ଆମେ ହେଲୁ ମୁଲିଆ, ମୂଲ ଲାଗିବୁ। ଯେଉଁଠି ମାଲିକ ମୂଲ ଲଗେଇଲା ସେଠି ମୂଲ ଲାଗିବୁ, ଦୁଇ ପଇସା ପାଇବୁ। ତେଣୁ ଆଜ୍ଞା, ନାଇଁ, ଚାରି ଖଣ୍ଡ ନାଟକ କମ୍ପ୍ଲିଟ୍ ହେଇନି ଆଜ୍ଞା, ତିନି ଖଣ୍ଡ ନାଟକ କମ୍ପ୍ଲିଟ୍ ହେଲା, ଆଉ ଖଣ୍ଡ ନାଟକ ହେବ ୟୁନିକ୍ ପ୍ରଦୀପ ବେହେରାଙ୍କର। ସବୁକିଛି ସରିଗଲା ପରେ, ସେ ନାଟକଟି ସରିଗଲା ପରେ ଚାରି ଖଣ୍ଡ ନାଟକ ମଞ୍ଚସ୍ଥ ହେବ। ମୁଁ ଶୁଣିବାକୁ ପାଉଛି ପ୍ରଥମ କ୍ୟାମ୍ପ ଡୁମଡୁମା ହେଲା ଭଳିଆ। ମୁଁ କେତେ ଦୂର ବିଶ୍ୱାସ ମୁଁ ଜାଣିନି, ତଥାପି ଏଇଟା ମୁଁ ଶୁଣିବାକୁ ପାଉଛି। ଭଲ ହେବ ଭୁବନେଶ୍ୱର ଉପକଣ୍ଠରେ ନାଟକଟି ମଞ୍ଚସ୍ଥ ହେଲେ। ମାନେ ଭୁବନେଶ୍ୱରରେ ଦର୍ଶକ ହେଉଛନ୍ତି, ପ୍ରଥମେ ହେଉଥିଲା ଆମର ବରଗଡ଼ ଯାତ୍ରା ମହୋତ୍ସବ, ତାପରେ ଖଣ୍ଡଗିରି ହେଲା। ତେଣୁ ଖଣ୍ଡଗିରି ଯାତ୍ରା ମହୋତ୍ସବ, ବରଗଡ଼ ଯାତ୍ରା ମହୋତ୍ସବରେ ବି ଆମେ କାମ କରିଛୁ। ତେଣୁ ନାଟକଟି ଭୁବନେଶ୍ୱରରେ ମଞ୍ଚସ୍ଥ ହେଲେ ବହୁତ ଖୁସି ହେବି। ଭୁବନେଶ୍ୱର ଭଲ ଦର୍ଶକ, ନାଟକକୁ ବୁଝୁଥିବା ଦର୍ଶକ। ଖଣ୍ଡଗିରି ମେଳାରେ 40,000 ଦର୍ଶକ ପ୍ରତ୍ୟେକ ରାତିରେ ନାଟକକୁ ଦେଖନ୍ତି, ଭୁରି ଭୁରି ପ୍ରଶଂସା ବି ଆମେ ପାଉ। ତେଣୁ ଖଣ୍ଡଗିରିରେ ନାଟକ ବାଜିମାତ କରିବ ବୋଲି ଆମେ ଆଶା ବାନ୍ଧିଛୁ। ଏତିକି ଖାଲି କହିବି ଦର୍ଶକମାନଙ୍କୁ ଯେ ବହୁ ନାଟକ ଏବେ ପୌରାଣିକ ତଥ୍ୟ ଆଡ଼କୁ ଆଗେଇ ଗଲାଣି। ଶିବାନୀ ଗଣନାଟ୍ୟ ଏ ବର୍ଷ କରିଛି ରାବଣଲୀଳା, ସ୍ୱର୍ଣ୍ଣମହଲ କରିଛି ଆସ ଶୁଣିବା ରାମ କାହାଣୀ, ଆଉ ଯମରାଜ କରିଛନ୍ତି ଆମର ଶ୍ରୀ ଗଣେଶ ନା କେଉଁ ପଟେ ଗୋଟେ କରିଛନ୍ତି। ଆମ ଅନୁଷ୍ଠାନ କରୁଛି ଶ୍ରୀକୃଷ୍ଣଙ୍କ ଶେଷ ହସ। ତେଣୁ ପୌରାଣିକ କାଳ୍ପନିକ ଯେଉଁ ଜିନିଷ ସବୁ ହଜି ଯାଇଥିଲା, ସେ ଜିନିଷ ପୁଣି ପୁନରୁଦ୍ଧାର ହେଉଛି, ସେଥିପାଇଁ ବହୁତ ଖୁସି ଲାଗୁଛି। ପ୍ରଚାର ପ୍ରସାର ମିଡ଼ିଆକୁ ମୋର ପ୍ରଣାମ। ଯାହା ହଉ ଆପଣମାନେ ଲୋକମାନଙ୍କ ପାଖରେ ପହଞ୍ଚେଇ ପାରୁଛନ୍ତି ଆମମାନଙ୍କୁ, ସେଥିପାଇଁ ମାନସ ପଣ୍ଡାର ଶତ ଶତ ପ୍ରଣାମ। ମୁଁ କହିପାରିବିନି ଆଜ୍ଞା, ପ୍ରଥମ କ୍ୟାମ୍ପଟା ମୁଁ ଆମ ମ୍ୟାନେଜର ମାଲିକ କହିବେ, ମୁଁ କ୍ୟାମ୍ପ ବିଷୟ କଥା କହିବିନି। ବର୍ଷକ ପାଇଁ ଆମେ ଚୁକ୍ତି କରିଛୁ, ତେଣୁ କ୍ୟାମ୍ପ କେଉଁଠି କେତେବେଳେ ପଡ଼ିବ, ବମ୍ବେରେ ପଡ଼ିବ କି ବାଙ୍ଗାଲୋରରେ ପଡ଼ିବ କି ହାଇଦ୍ରାବାଦ, ସେ କଥା ଆଜ୍ଞା ମୁଁ କହିପାରିବିନି। ବହୁତ ଭଲ ଲାଗୁଛି। ମୁଁ ମାନସ ପଣ୍ଡା, ସମସ୍ତ ଦର୍ଶକ ଜଗନ୍ନାଥଙ୍କୁ ମୋର ମଥାନତ ଭୂମିଷ୍ଠ ପ୍ରଣାମ। ଶ୍ରୀକୃଷ୍ଣଙ୍କ ଶେଷ ହସ କଳିଯୁଗରେ ମାନେ ଭୁଲ ବାଟକୁ ଯାଉଥିବା ଲୋକମାନଙ୍କୁ କିଛି ଠିକ୍ ବାଟକୁ ଆଣିବା ପାଇଁ ଗୋଟେ ମାଧ୍ୟମ। ତେଣୁ ଗୀତାର କଥା କିଛି ରହିଛି, ସମାଜକୁ କିଛି ବାର୍ତ୍ତା ଦେଲା ଭଳି ରହିଛି। ଶ୍ରୀକୃଷ୍ଣଙ୍କ ଶେଷ ହସ, ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଯେ ଶ୍ରୀକୃଷ୍ଣ ହସିଥିଲେ କେତେବେଳେ? ଶ୍ରୀକୃଷ୍ଣଙ୍କ ଶେଷ ହସ ପ୍ରଶ୍ନ ପ୍ରଶ୍ନ ଭିତରେ ରହିଯାଇଛି ଏବଂ ନିର୍ଦ୍ଦେଶକ ଲେଖକ ତାର ପ୍ରତିପାଦିତ କରିଛନ୍ତି। ତେଣୁ ଶ୍ରୀକୃଷ୍ଣଙ୍କର ଶେଷ ହସ ଭିତରେ ସବୁକିଛି ଠିକ୍ ହେଇଛି। ମୁଁ ରହୁଛି ଆଜ୍ଞା, ଜୟ ଜଗନ୍ନାଥ, ଜୟ ମା ଶାରଳା।